Representation of a complex number. ଆମେ କମ୍ପ୍ଲେକ୍ସ ନମ୍ବରକୁ ଦୁଇ ଟାଇପରେ ରିପ୍ରେଜେଣ୍ଟ କରିପାରିବା। ଲେଖିବା ଏଠି, the complex number is represented by the following two methods, by the following two methods. First ହଉଛି geometrically representation.
Sir.
ହଁ, କୁହ, କହୁନ। ହ୍ୟାଲୋ, କହୁନ ରେ, କିଏ କଣ କହୁଥିଲ କୁହ।
ରେକର୍ଡିଂ ଅନ୍ କରିବା। ସାର୍, ଯୋଉଦିନ
ରେକର୍ଡିଂ ତ ଅନ୍ କରିଛି, ରେକର୍ଡିଂ ତ ଅନ୍ ଅଛି।
ସାର୍, ଯୋଉଦିନ କଞ୍ଜୁଗେଟ ପଢଉଥିଲେ ନା, ସେଇଦିନ ସାର୍ ମୋର ବହୁତ ନେଟୱାର୍କ ପ୍ରୋବ୍ଲେମ ହଉଥିଲା। ମୁଁ କ୍ଲାସ କରି ମାନେ କ୍ଲାସ ଆଟେଣ୍ଡ କରୁଥିଲି ଯେ ହେଲେ ଖାଲି କଟି ଯାଉଥିଲା, ବୁଝି ହେଲାନି ସାର୍ ସେ କଞ୍ଜୁଗେଟ ର।
ଭିଡିଓ ନାହିଁ? ଭିଡିଓ
ସାର୍, ରେକର୍ଡିଂ ଅଛି। ହଁ ସାର୍, ଠିକ ଅଛି।
ରେକର୍ଡିଂ ଟିକେ ଦେଖିଦେବୁ ହେଲା।
ହଁ ସାର୍।
ରେକର୍ଡିଂ ଟିକେ ଦେଖ, ଯୋଉଟା ନ ବୁଝିପାରିବୁ ମତେ ଟିକେ ନହେଲେ ମେସେଜ କରିବୁ, ମୁଁ କହିଦେବି ଆଉ ହେଲା।
Okay sir.
ହଁ। ଏଠି କଣ କହିଲି ନା, ଆମେ ରିପ୍ରେଜେଣ୍ଟ କେମିତି ଗୋଟେ କମ୍ପ୍ଲେକ୍ସ ନମ୍ବର କେମିତି ରିପ୍ରେଜେଣ୍ଟ କରିବା ନା, ଦିଟା ମେଥଡ ଅଛି। ଗୋଟେ ହଉଛି geometrical representation of complex number, second ହଉଛି polar form of complex number. First ହଉଛି ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କେମିତି ଫାର୍ଷ୍ଟ ରିପ୍ରେଜେଣ୍ଟ କରିବା ନା ଜିଓମେଟ୍ରିକାଲି ରିପ୍ରେଜେଣ୍ଟେସନ କରିବା। ସେକେଣ୍ଡରେ ତାକୁ କୋଉ ମେଥଡ ରିପ୍ରେଜେଣ୍ଟ କରିବା ନା by polar form of representation of a complex number. First ଆମେ ପଢିବା ଆଜି geometrically representation of a geometrically କେମିତି ରିପ୍ରେଜେଣ୍ଟ କରିବା। ଦେନ୍ ଆମେ ଡିସ୍କସନ କରିବା ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ପୋଲାର ଫର୍ମରେ କେମିତି ରିପ୍ରେଜେଣ୍ଟ କରିବା ଆଉ ପୋଲାର ଫର୍ମ କେମିତି ତାକୁ କନଭର୍ଟ କରିବା ହେଲା। ତ ଚାଲ ଫାର୍ଷ୍ଟ ଡିସ୍କସନ କରିବା geometrical representation of a complex number. Geometrically ଆମେ କେମିତି ଏଠି ରିପ୍ରେଜେଣ୍ଟ କରିବା? ଫାର୍ଷ୍ଟ କହୁଛି ଏଟାକୁ ଜିଓମେଟ୍ରିକାଲି ଆମେ କେମିତି ରିପ୍ରେଜେଣ୍ଟ କରିବା। ଦେଖ ଏଠି, ଏଇଟା ମୁଁ କଣ କହିଥିଲି ରେ, ଏଇଟା ହଉଛି ଆମର ଏକ୍ସ ଆକ୍ସିସ୍, ଏଇଟା ହଉଛି ଏକ୍ସ ଡ୍ୟାସ୍ ଆକ୍ସିସ୍, ଏଇଟା ହଉଛି କଣ ୱାଇ ଆକ୍ସିସ୍, ଏଇଟା ହଉଛି ୱାଇ ଡ୍ୟାସ୍ ଆକ୍ସିସ୍। କେତେବେଳେ ନା ଆମେ ଯେତେବେଳେ କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ କରୁଛନ୍ତି, ମାନେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ରେ କରୁଛନ୍ତି। କିନ୍ତୁ ଏଇଟା କଣ କରିବା ଆମେ ଗୋଟେ ନା ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ରିପ୍ରେଜେଣ୍ଟ କରିବା। ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କୋଉଠି ରିପ୍ରେଜେଣ୍ଟ କରିବା ନା ଏଇ ଡାଇଗ୍ରାମରେ ଗୋଟେ କମ୍ପ୍ଲେକ୍ସ ନମ୍ବର ରିପ୍ରେଜେଣ୍ଟ କରିବା। ତ ସେଇଥିପାଇଁ ଆମେ କଣ କରିବା ନା ଏକ୍ସ ଆକ୍ସିସ୍ ନେଇଯିବା କଣ ନା ରିଅଲ ଆକ୍ସିସ୍। ଏକ୍ସ ଆକ୍ସିସ୍ ଆମେ ନେବା ରିଅଲ ଆକ୍ସିସ୍। ଆଉ କଣ କହିଥିଲି ନା ୱାଇ ଆକ୍ସିସ୍ କଣ ନବା ଆମେ ନା ଇମାଜିନାରୀ ଆକ୍ସିସ୍ ନବା, ଇମାଜିନାରୀ ଆକ୍ସିସ୍। ତାହେଲେ ଆମେ ଏକ୍ସ ଆକ୍ସିସ୍ ନେଲେ କଣ ନା ରିଅଲ ଆକ୍ସିସ୍ ନେଲେ, ୱାଇ ଆକ୍ସିସ୍ କଣ ନେଲେ ନା ଇମାଜିନାରୀ ଆକ୍ସିସ୍ ନେଲେ ନା ନାଇଁ ରେ। ତାହେଲେ ଏଇଟାକୁ ଆମେ କଣ କରିବା ନା ଗୋଟେ କମ୍ପ୍ଲେକ୍ସ ନମ୍ବର ଜେଡ୍, ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ନେଲି ତାକୁ ମୁଁ ଏଇଠି ରିପ୍ରେଜେଣ୍ଟ କରିବି। ଯଦି ଗୋଟେ ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ହେଲା, ଜେଡ୍ ଇକ୍ୱାଲ ଟୁ କେତେ ନା ଏକ୍ସ ପ୍ଲସ୍ I Y.
Z equal to ଦେଇଛି କେତେ ରେ ନା z equal to ଦେଇଛି x plus iy। ତାହେଲେ ଆଙ୍କର କୋଅର୍ଡିନେଟ କେତେ ହବ ରେ? କୋଅର୍ଡିନେଟ କେତେ? X ଆଉ y ହଉଛି ନା ନାଇଁ ରେ? X Axis ପାଇଁ x, y Axis ପାଇଁ କୋଅର୍ଡିନେଟ ହଉଛି କେତେ? Y ହଉଛି। କିନ୍ତୁ ଏଟା କଣ ନେଇଛନ୍ତି ଆମେ ନା ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛନ୍ତି। ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛନ୍ତି, ତାହେଲେ ଆମେ ତାକୁ କୋଉଠି ରିପ୍ରେଜେଣ୍ଟ କରିବା ନା ରିଅଲ ଆକ୍ସିସ ରେ ଆଉ ଇମାଜିନାରୀ ଆକ୍ସିସ ରେ। ତାହେଲେ ରିଅଲ ଆକ୍ସିସ ପାଇଁ କଣ ରିଅଲ ପାର୍ଟ ଅଫ z ଦରକାର, ରିଅଲ ପାର୍ଟ ଅଫ କମ୍ପ୍ଲେକ୍ସ କଣ ଦରକାର ନା imaginary part of complex number। ତାହେଲେ ଏଠି ଦେଖ, z complex number ଯଦି ଗୋଟେ z equal to x plus iy ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର, ରିଅଲ ଆକ୍ସିସ ର କୋଅର୍ଡିନେଟ କେତେ ହେଇଯିବେ ନା ରିଅଲ ଆକ୍ସିସ ର କୋଅର୍ଡିନେଟ ହେଲା କେତେ ନା x। କଣ ପାଇଁ ନା x ଟା ହଉଛି real part of complex number। ଠିକ ସେଇଭଳିଆ ଇମାଜିନାରୀ ଆକ୍ସିସ କିଏ ହବ ନା imaginary part of complex number। ତାହେଲେ imaginary part of complex number କେତେ ନା y। ତାହେଲେ ଆମର କୋଅର୍ଡିନେଟ କଣ ପାଇଲେ? ରିଅଲ ଆକ୍ସିସ ପାଇଁ x, imaginary Axis ପାଇଁ କଣ ପାଇଲେ ରେ? Y ପାଇଲେ। ତାହେଲେ ମୁଁ କଣ କରିବି ନା ଏଇ x y କୁ ନେଇକିରି ଏଠିକି କଣ କରିବି? ରିପ୍ରେଜେଣ୍ଟ କରିବି। କୋଉଠି? ଆମର x y କୋଅର୍ଡିନେଟ ରେ। ତାହେଲେ ଏଇଠି ଦେଖ, ଯଦି ମୁଁ ଏଠି ନେଲି ଏଇଟାକୁ ଓ ଧରିଦେଲି, ଅରିଜିନଟା କଣ ଧରିଲେ? ଓ ଧରିଲି। ଏଠି କଣ କରିଛି ନା x Axis ର କୋଅର୍ଡିନେଟ କେତେ ଅଛି? X ଅଛି। ତାଙ୍କ ମାନେ ଡିଷ୍ଟାନ୍ସ ଟା କଣ x ନା ନାଇଁ ରେ? ଯଦି ଏଇଠୁ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ ମନେକର ନେଲି କେତେ ନା x ନେଲି। କଣ ପାଇଁ ନା ରିଅଲ ଆକ୍ସିସ ପାଇଁ। ଠିକ ସେଇଭଳିଆ ଇମାଜିନାରୀ ଆକ୍ସିସ, ଇମାଜିନାରୀ ଆକ୍ସିସ ର କୋଅର୍ଡିନେଟ କଣ ଦେଇଛି ନା y ଦେଇଛି। କଣ ଦେଇଛି ରେ ନା y ଦେଇଛି। ତାହେଲେ y ର ଡିଷ୍ଟାନ୍ସ ଇମାଜିନାରୀ ଏଇଟା ହେଲା କେତେ ନା y ର ଡିଷ୍ଟାନ୍ସ। ତାହେଲେ ଆମର ପଏଣ୍ଟଟା କୋଉଠି ଆସିବ ନା ପଏଣ୍ଟ ଆମେ କେମିତି ବାହାର କରନ୍ତି ନା x Axis ଆଉ y Axis ଯୋଉଠି ଛେଦ କଲେ କୋଉଠି ନା ଏଇଠି ନା ନାଇଁ ରେ? ଏଇ ପଏଣ୍ଟରେ ନା ନାହିଁ? ତାହେଲେ ପଏଣ୍ଟଟା p equal କେତେ ହେଇଗଲା ନା x y। Point P କଣ ହେଇଗଲା ରେ ନା ପଏଣ୍ଟ P ହେଇଗଲା କାହାର ନା x କୋଅର୍ଡିନେଟ ଆଉ y ନା ରିଅଲ ହେଲା କାହାର ନା ଇମାଜିନାରୀ ଆକ୍ସିସ ର। ତାହେଲେ ମୁଁ ଏଇଟା କଣ କଲି ନା ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି ଏଇଟାକୁ ନା ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି। ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ମୁଁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଥିଲି z equal to କେତେ x plus iy ନେଇଥିଲି। ତାକୁ ଯେତେବେଳେ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି, ତାହେଲେ ଏଠି ଗୋଟେ କଣ ଆସିଲା ରେ ନା ଗୋଟେ ପଏଣ୍ଟ ଆସିଲା ନାଇଁ ରେ? ତାହେଲେ ମୁଁ ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବରରୁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କରିବି, ତାହେଲେ ଗୋଟେ କଣ ପାଇବି ନା ଗୋଟେ ପଏଣ୍ଟ ପାଇବି। ହ୍ୱେୟାର କୋଉ କୋଉ ପଏଣ୍ଟ ପାଇଲେ ଆମେ ଏଠି ନା ହ୍ୱେୟାର x is କଣ ହେଇଗଲା ନା x coordinate is real part of complex number ହେଇଗଲା, y coordinate is imaginary part of complex number। ତାହେଲେ ଏଇ ଯୋଉ ପ୍ଲେନଟାରେ ଆମେ ରିପ୍ରେଜେଣ୍ଟ କଲେ, ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଆମେ ଯୋଉ ପ୍ଲେନଟାରେ ରିପ୍ରେଜେଣ୍ଟ କଲେ, ଏଇ ପ୍ଲେନଟାକୁ କଣ କହିବା କହିଥିଲି ନା ଆର୍ଗାନ ପ୍ଲେନ କହିବା। କିନ୍ତୁ ଆମେ ଯେତେବେଳେ ଗୋଟେ ରିଅଲ ନମ୍ବର ନେଇ ପୁଟ୍ କରୁଥିଲେ, ସେଟା କଣ କହୁଥିଲେ? ଏକ୍ସ ୱାଇ ପ୍ଲେନ କହୁଥିଲେ ନାଇଁ ରେ? କିନ୍ତୁ ଏଠି କଣ କରିବା, ଯେହେତୁ ଏଟା ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇକି ପୁଟ୍ କଲେ କୋଉଠି ଏଇ ଏକ୍ସ କୋଅର୍ଡିନେଟ ଆଉ ୱାଇ କୋଅର୍ଡିନେଟ ରେ, ତାହେଲେ ଏଇ ଯୋଉ ପ୍ଲେନଟାକୁ ଆମେ କଣ କହିବା ନା ଆର୍ଗାନ ପ୍ଲେନ କହିବା ଅର କମ୍ପ୍ଲେକ୍ସ ପ୍ଲେନ କହିପାରିବା। ଏଇ ପ୍ଲେନଟା କଣ ହେଇଗଲା ନା ଆର୍ଗାନ ପ୍ଲେନ, ଆର୍ଗାନ ପ୍ଲେନ ଅର କହିପାରିବ କମ୍ପ୍ଲେକ୍ସ ପ୍ଲେନ, କମ୍ପ୍ଲେକ୍ସ ପ୍ଲେନ। ବୁଝିଲା ନାଇଁ ରେ? ଯେତେବେଳେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ନେଇକିରି ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲେ କୋଉଠି ଏକ୍ସ ଆଉ ୱାଇ କୋଅର୍ଡିନେଟ ରେ, ତାହେଲେ ସେଇ ଯୋଉ ପ୍ଲେନ ଟାକୁ ଏବେ କମ୍ପ୍ଲେକ୍ସ ନମ୍ବର ଯେହେତୁ ରିପ୍ରେଜେଣ୍ଟ କଲେ, ସେଇ ଏକ୍ସ ୱାଇ ପ୍ଲେନ ଅର କଣ କହିପାରିବା ନା କମ୍ପ୍ଲେକ୍ସ ପ୍ଲେନ ହେଲା। ତାହେଲେ ଆମେ କଣ କଲେ ନା ଜିଓମେଟ୍ରିକାଲି କିଛି ରିପ୍ରେଜେଣ୍ଟ କଲେ। ତାହେଲେ ଜିଓମେଟ୍ରିକାଲି ଯେତେବେଳେ ଏଟାକୁ ରିପ୍ରେଜେଣ୍ଟ କଲେ, ଏଠି ଆମେ କଣ ପାଇଲେ ନା କମ୍ପ୍ଲେକ୍ସ ନମ୍ବର ଗୋଟେ କଣ ଆସିଲା ରେ ନା ଗୋଟେ ପଏଣ୍ଟ ପାଇଲେ ନା ନାଇଁ? ତାହେଲେ ଏଇଠି ଲେଖିପାରିବି କାହା ପାଇଁ? ଜିଓମେଟ୍ରିକାଲ ପାଇଁ ଫାଷ୍ଟ ଲେଖିବି a complex number z equal to x plus iy represents a point xy Represents a point. କଣ କୋଉଠି ରିପ୍ରେଜେଣ୍ଟ କଲା ରେ? ନା ଗୋଟେ ପଏଣ୍ଟ ରିପ୍ରେଜେଣ୍ଟ କଲା। କୋଉ ପଏଣ୍ଟଟା ନା xy। ତାହେଲେ complex number z equal to x plus iy represents a point xy in the କୋଉଠି, କୋଉ ପ୍ଲେନ ରେ ନା xy coordinate ଥିଲା। ଯେହେତୁ ଏଟା ଆମେ କମ୍ପ୍ଲେକ୍ସ ନମ୍ବର ରିପ୍ରେଜେଣ୍ଟ କଲେ, ଏଟା କୋଉ ପ୍ଲେନ ହେଇଗଲା ଏଠି ଆମର ନା ଆର୍ଗାଣ୍ଡ ପ୍ଲେନ ଅର କଣ କହିପାରିବା ଅର କମ୍ପ୍ଲେକ୍ସ ପ୍ଲେନ। ତାହେଲେ on the plane represents a point xy on the plane is known as
Rashmi.
ତାହେଲେ ସେଇ ଯୋଉ ପଏଣ୍ଟଟା ରିପ୍ରେଜେଣ୍ଟ କଲା ଯୋଉ ପ୍ଲେନ ରେ, ସେଇ ପ୍ଲେନ ଟାକୁ ଆମେ କଣ କହିପାରିବା? Is known as Argand plane, Argand plane or complex plane or
କି କି
ସାର୍, କାର ବ୍ୟାକଗ୍ରାଉଣ୍ଡ ଭଏସ ଆସୁଛି?
ସାର୍, ଜୁଲି ମିସ୍ତ୍ରୀ।
ଆରେ କିଏ ପାଟି କରୁଛି କି? ଟିକେ ବନ୍ଦ କରିଦିଅ। ଦେଖ, ଏଇଠି ମୁଁ କଣ କହିଲି ଏଟାକୁ ନା ଜୁମେଟ୍ରିକାଲି ରିପ୍ରେଜେଣ୍ଟ କଲି। କଣ କଲି ଏଟାକୁ? ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇକିରି ଜୁମେଟ୍ରିକାଲି ରିପ୍ରେଜେଣ୍ଟ କଲି। ତମର କଣ ଆସିଲା? କମ୍ପ୍ଲେକ୍ସ ନମ୍ବର ନେଇଥିଲେ କେତେ? ଜେଡ ନେଇଥିଲେ। ଜେଡ ଇକ୍ୱାଲ କେତେ ନେଇଥିଲି ନା ଏକ୍ସ ପ୍ଲସ୍ I Y ନେଇଥିଲି। ଏକ୍ସ ପ୍ଲସ୍ I Y ନେଇକିରି ମୁଁ କଣ କଲି? ଏକ୍ସ ଟା ହେଇଗଲା ଆମର କଣ ରିଅଲ ଆକ୍ସିସ ର କୋଅର୍ଡିନେଟ, ୱାଇ ଟା କଣ ହେଇଗଲା ନା ଇମାଜିନାରୀ ଆକ୍ସିସ ର କୋଅର୍ଡିନେଟ। ତାହେଲେ ଏଇଠି ନେଇଗଲି କେତେ? ଏଇ ଯୋଉ ଡିଷ୍ଟାନ୍ସ ଟା କଣ ହେଇଗଲା? ଏକ୍ସ ହେଇଗଲା। କଣ ପାଇଁ? ଏଇଟା ହେଲା କଣ ଆମର କୋଅର୍ଡିନେଟ ଟା, ଏକ୍ସ ର କୋଅର୍ଡିନେଟ ଟା ମାନେ ରିଅଲ ଆକ୍ସିସ ର। ସେଇଭଳିଆ ଇମାଜିନାରୀ ଆକ୍ସିସ ର କୋଅର୍ଡିନେଟ କେତେ ଥିଲା? ୱାଇ ହେଇଥିଲା। ତାମାନେ ଆଙ୍କ ଡିଷ୍ଟାନ୍ସ ଟା କେତେ? ୱାଇ ନା ନାଇଁ ରେ? ତାହେଲେ ଏଇଠି ଏତିକି ଡିଷ୍ଟାନ୍ସ ହେଲା ୱାଇ। ତାହେଲେ ତାଙ୍କର ପଏଣ୍ଟ ଟା କୋଉଠି ଆସିବ ନା ସେ ଦି ଜଣ ଯୋଉଠି କଣ କରିବେ? ଇଣ୍ଟରସେକ୍ଟ କଲେ। ତାହେଲେ ଇଣ୍ଟରସେକ୍ଟ କଲେ କୋଉଠି? ଏଇଠି କଲେ ନା ନାଇଁ ରେ? ତାହେଲେ ତାଙ୍କ ପଏଣ୍ଟ ଟା କୋଉଠି ଆସିଲା? ପଏଣ୍ଟ ପି ଆସିଲା କେତେ ନା ଏକ୍ସ ୱାଇ ଆସିଲା। ତାହେଲେ ମୁଁ ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇକିରି ଜୁମେଟ୍ରିକାଲି ରିପ୍ରେଜେଣ୍ଟ କଲି, କଣ ପାଇଲି ନା ଗୋଟେ ପଏଣ୍ଟ ପାଇଲି ନା ନାଇଁ? କଣ ପାଇଲେ ରେ? ପଏଣ୍ଟ ପାଇଲେ ନା କିଛି ପାଇଲେ? ନା ଗୋଟେ ପଏଣ୍ଟ ହିଁ ପାଇଲେ। ତାହେଲେ ସେଇଟାକୁ ମୁଁ ଲେଖିଦେଲି। କଣ ଲେଖିଲି ଏଠି? ଆଉ ସେ ପଏଣ୍ଟଟା କୋଉଠି ଆସିଲା ରେ? ଏଇ ପ୍ଲେନରେ ଆସିଲା ନାହିଁ? ଏଇ ପ୍ଲେନଟାରେ ଆସିଲା। ତାହେଲେ ଏଇ ପ୍ଲେନଟାକୁ ମୁଁ କଣ କହିଲି? ଆର୍ଗାଣ୍ଡ ପ୍ଲେନ। କିନ୍ତୁ ଯଦି ଆମେ ରିଅଲ ନମ୍ବରଟା ନେଇଥାନ୍ତେ, ସେଟା କଣ କହିଥାନ୍ତେ? ଏକ୍ସ ୱାଇ ପ୍ଲେନ କହିଥାନ୍ତେ ନା ନାଇଁ? କିନ୍ତୁ ଯେହେତୁ ଏଟା କମ୍ପ୍ଲେକ୍ସ ନମ୍ବରକୁ ଆମେ ରିପ୍ରେଜେଣ୍ଟ କଲେ, ତ ସେଇଥିପାଇଁ ଏଟା କଣ କହିଲି? Argand plane or complex plane. ତ ସେଇଟା ମୁଁ ଏଠି ଲେଖିଦେଲି, a complex number z equal to x plus iy represents a point xy on the plane is known as Argand plane or କଣ complex plane. ସେ ଯୋଉ ପ୍ଲେନ ରେ ରିପ୍ରେଜେଣ୍ଟ ହେଲା, ସେ ପ୍ଲେନ ର ନାଁଟା କଣ ହେଇଗଲା? Argand plane or complex plane. Then କଣ କହିଲା? ଏ ଲେଖିବି a complex number geometrically, a complex number geometrically represents a point, represents a point. ମନେ ରଖିବ, ତମକୁ ଯେ ପଚାରିବ ମନେକରେ ଗୋଟେ କମ୍ପ୍ଲେକ୍ସ ନମ୍ବରଟା କଣ ରିପ୍ରେଜେଣ୍ଟ କରୁଛି ନା ଏଇଠି ଜୁମେଟ୍ରିକାଲି କଣ ରିପ୍ରେଜେଣ୍ଟ କରୁଛି ନା ଗୋଟେ ପଏଣ୍ଟ ରିପ୍ରେଜେଣ୍ଟ କରୁଛି। Represents a point P of x y, represents a point P of କେତେ ହେଇଗଲା ରେ ନା x y whose x coordinate is whose x coordinate କଣ ହେଲା ନା real part of complex number, whose x coordinate is a real part of complex number and y coordinate is and y imaginary part of complex number. ତାହେଲେ
ସାର୍, ଦେଖାଯାଉନି।
ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କରିବା ଗୋଟେ। ହଁ, କୁହ। ଯେତେବେଳେ ଆମେ କଣ କହୁଛୁ? କଣ କହିଲ ରେ? କିଏ କହୁଛି? ତାହେଲେ କଣ ଲେଖିବ ଏଠି ନା ସେ କହିଥିଲା କଣ ନା ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲେ ଆମେ କଣ ପାଇଲେ? ମନେ ରଖିବ ନା, ଯେତେବେଳେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲେ କେବଳ ଆଉ ସେ ପଏଣ୍ଟଟା କୋଉଠି ପାଇଲେ ନା ସେ ପଏଣ୍ଟ ଗୋଟେ ପ୍ଲେନରେ ପାଇଲେ। କୋଉ ପ୍ଲେନରେ ନା ତା ନାଁ ଥିଲା Argand plane or complex plane କହିପାରିବା। କଣ କହିବା?
ସାର୍।
ଆର୍ଗାଣ୍ଡ ପ୍ଲେନ ଅର, ହଁ, କୁହ।
ଭଏସ କଟ ହଉଛି।
ଆପଣଙ୍କ
ଭଏସ କଟ ହଉଛି ସାର୍। ସାର୍, ଭଏସ କଟ ହଉଛି ସାର୍।
ବୋଧେ ଆଉ।
ଶୁଭା ଯାଉନି।
ରହିଯାଇଥିବ ତାହେଲେ ଆଉ। ଏବେ
ସାର୍, ଶୁଭା ଯାଉନି କ୍ଲିୟରଲି।
କରିବା। ଏବେ ସେମିତି ସେମ୍।
କଟ ହଉଛି ସାର୍।
କଟ ହଉଛି, କଣ କରିବା?
ସାର୍, ଭଏସ ହଉଛି ସାର୍।
ହଁ, ତାହେଲେ ଦେଖ ଏଥର ଆଉ ଟିକେ ଦେଖ। ଆଉ ଥରେ କହିଦଉଛି କଣ ହେଲା ରେ ନା ଜିଓମେଟ୍ରିକାଲି ଆମେ ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ରିପ୍ରେଜେଣ୍ଟ କଲେ କଣ ପାଇଲେ ନା ଗୋଟେ କଣ ପାଇଲେ?
ସାର୍, ଦେଖାଯାଉ।
ଗୋଟେ ପଏଣ୍ଟ ପାଇଲେ। ଦେଖାଯାଉନି?
ଏ ସାର୍, ଦେଖାଯାଉନି କିଛି।
କିଛି ଦେଖାଯାଉନି? କେମିତି? ଆଉ ଥରେ ଲିଙ୍କ ପଠେଇକିରି କାଟିକି।
ନାଇଁ ସାର୍, ଏବେ ଠିକ ଅଛି।
ଅଛି? ତାହେଲେ ଦେଖ, ଆଉ ଥରେ ଟିକେ କହିଦଉଛି। ଜିଓମେଟ୍ରିକାଲି ଆମେ କଣ ପାଇଲେ ରେ ନା ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ନେଇ ମୁଁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି, ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଥିଲି କେତେ ନା ଜେଡ୍, ଜେଡ୍ ଇକ୍ୱାଲ ନେଇଥିଲି କେତେ ନା ଏକ୍ସ ପ୍ଲସ୍ I Y ନେଇଥିଲି। ତାକୁ ଯେତେବେଳେ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କଲି କେତେ ଆସିଲା ନା ଏଠି ଏକ୍ସ ର କୋଅର୍ଡିନେଟ କେତେ? ଏକ୍ସ। ୱାଇ ର କୋଅର୍ଡିନେଟ ହଉଛି କେତେ? ୱାଇ। ଅର୍ ଯେହେତୁ ଏଟାକୁ ଆପଣ ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛନ୍ତି, ସେଇଥିପାଇଁ ରିଅଲ ପାର୍ଟ ଅଫ ଏକ୍ସ ହେଲା କଣ ଆମର? କାରଣ ଏକ୍ସ ର coordinate, imaginary part of y କଣ ହେଲା ନା ୱାଇ ର କୋଅର୍ଡିନେଟ। ତା ମାନେ ରିଅଲ ଆକ୍ସିସ ର କୋଅର୍ଡିନେଟ ହେଲା ଏକ୍ସ, ଇମାଜିନାରୀ ଆକ୍ସିସ ର କୋଅର୍ଡିନେଟ ହେଲା କେତେ ନା ୱାଇ ହେଇଗଲା। ତ ଯେତେବେଳେ ରିଅଲ ପାର୍ଟ ର କୋଅର୍ଡିନେଟ ହେଲା ଏକ୍ସ, ତା ମାନେ ଏକ୍ସ ଟା କୋଉଠି ଆସିବ? ରିଅଲ ଆକ୍ସିସ ରେ। ୱାଇ ଟା କୋଉଠି ଆସିବ ନା ଇମାଜିନାରୀ ଆକ୍ସିସ ରେ। ତା ମାନେ ଏକ୍ସ ୱାଇ ଟା ଏଠି ଆମର କଣ ନା ଗୋଟେ ଡିଷ୍ଟାନ୍ସ ହେଲା। ଯଦି ଡିଷ୍ଟାନ୍ସ ହେଲା, ତାହେଲେ ମୁଁ ନେଇଗଲି ଜିରୋ ଓ ରୁ ଅରିଜିନ ରୁ ଏଇ ଯାଏ ନେଇଗଲି ଡିଷ୍ଟାନ୍ସ କେତେ? ଏକ୍ସ ନେଇଗଲି। ଅରିଜିନ ରୁ ଏଇ ଯାଏ ଡିଷ୍ଟାନ୍ସ ନେଇଗଲି କେତେ? ୱାଇ ନେଇଗଲି। ତାହେଲେ ଯଦି ଏଇଟା ଡିଷ୍ଟାନ୍ସ ଏକ୍ସ ହେଲା, ତାହେଲେ ଏଇଟା ଏକ୍ସ, ଏଇଟା ହେଲା କେତେ? ୱାଇ ହେଇଗଲା। ତାହେଲେ ତାଙ୍କର ପଏଣ୍ଟଟା କୋଉଠି ଆସିବ ନା ତାଙ୍କର ପଏଣ୍ଟ ଆସିଲା ଏଇ ପ୍ଲେନରେ ଆସିଲା। କୋଉଠି ଆସିଲା ନା ଏଇ ପ୍ଲେନରେ। ଏଇ ପ୍ଲେନ ନାଁ ଦେଲି କଣ ନା ପଏଣ୍ଟ କେତେ? ପି ଧରିଲି, ପି ଅଫ ଏକ୍ସ ୱାଇ ନା ନାଇଁ? ତାହେଲେ ଯେହେତୁ ଏଟା ରିଅଲ ଆକ୍ସିସ, ଏଟା ଇମାଜିନାରୀ ଆକ୍ସିସ ନେଇଛି, ସେଇଥିପାଇଁ ଏଇ ଯୋଉ ପ୍ଲେନରେ ତାଙ୍କର ପଏଣ୍ଟଟା ପାଇଲି, କାହାର? କମ୍ପ୍ଲେକ୍ସ ନମ୍ବର ପଏଣ୍ଟଟା ପାଇଲି। ତାହେଲେ ଏଇଟାକୁ କଣ କହିଲି ଏଇ ପ୍ଲେନଟାକୁ ନା ଆର୍ଗାଣ୍ଡ ପ୍ଲେନ ଅର କଣ କହିଲି? କମ୍ପ୍ଲେକ୍ସ ପ୍ଲେନ ହେଲା। ତାହେଲେ ତମକୁ ଯିଏ ପଚାରିବ ଗୋଟେ ନମ୍ବରକୁ ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କରୁଛେ, ଆମେ କଣ ପାଉଛେ ନା ଆମେ କେବଳ ଗୋଟେ କଣ ପାଉଛେ? ପଏଣ୍ଟ ପାଉଛେ। ଆଉ ସେ ପଏଣ୍ଟଟା କୋଉଠି ଆସୁଛି ନା ଗୋଟେ ଆର୍ଗାଣ୍ଡ ପ୍ଲେନରେ ଅର କମ୍ପ୍ଲେକ୍ସ ପ୍ଲେନରେ ଆସୁଛି। ତ ସେଇଟାକୁ ମୁଁ ଏଇଠି କେବଳ ଲେଖିଲି। କଣ ଲେଖିଲି ଏଇଠି? A complex number z equal to x plus iy represents a point xy on the plane is known as Argand plane or complex plane. ଯୋଉ ପ୍ଲେନଟାରେ ପାଇଲି, ତା ପ୍ଲେନ ନାଁଟା କଣ ଦେଲି? ଆର୍ଗାଣ୍ଡ ପ୍ଲେନ ଅର୍ କଣ କହିପାରିବା ସେଟାକୁ ନା କମ୍ପ୍ଲେକ୍ସ ପ୍ଲେନ କହିଲି। ସେକେଣ୍ଡ ପଏଣ୍ଟରେ କଣ ଲେଖିଲି ନା a complex number geometrically represents a point pxy whose x coordinate is a real part of complex number and y coordinate is imaginary part of complex number. ଏତିକି ଖାଲି। ଏଟା କେବଳ କଣ ରହିଲା? Geometrically representation of a complex number, ଏତିକି। ଏବେ କଣ କରିବାରେ ନା polar form of complex number. କେମିତି ଆମେ ପୋଲାର ଫର୍ମକୁ କନଭର୍ଟ କରିବା? ପୋଲାର ଫର୍ମ କଣ ଏଠି ନା ଦେଖ, ଯେତେବେଳେ z equal to x plus i y ଥିଲା, ସେଟା କଣ କହୁଥିଲେ? କାର୍ଟେସିଆନ ଫର୍ମ କହୁଥିଲେ। କଣ କହୁଥିଲେ ନା କାର୍ଟେସିଆନ ଫର୍ମ। ସେ କାର୍ଟେସିଆନ ଫର୍ମଟାକୁ କୋଉଠି କନଭର୍ଟ କରିଦେବାରେ ନା ପୋଲାର ଫର୍ମ। ପୋଲାର ଫର୍ମ ମାନେ ଆର ଥିଟା। ତାମାନେ ଏଇଟା ଅଛି z equal to x plus i y ଅଛି, ସେଇଟାକୁ କନଭର୍ଟ କର। ଏଠି କୋଉ ଫର୍ମ ଅଛି ରେ ନା z ଅଛି x y ଫର୍ମରେ ଅଛି। Z ଅଛି କେତେ? X plus ଅଛି। ତାମାନେ z ଟା କମ୍ପ୍ଲେକ୍ସ ନମ୍ବରଟା କୋଉ କହୁଛନ୍ତି ଆମେ?
ସାର୍, କିଛି ଶୁଭା ଯାଉନି।
କାର୍ଟେସିଆନ ଫର୍ମ। ସେ କିଛି ଶୁଭା ଯାଉନି?
ସାର୍, ଆଉଥରେ ଭଏସ କଟ୍ ହଉଛି।
ମୁଁ ଆଉଥରେ ପଠଉଛି ଟିକେ ଲିଙ୍କଟା ଟିକେ।
କୁହନ୍ତୁ।